ଦେଖନ୍ତୁ, ଆସ୍ଥା ପାଉନି କଂଗ୍ରେସ ଦଳର ଏବଂ କଂଗ୍ରେସ ଦଳ ସେଇଟା କହୁଛନ୍ତି ଯେ ଆସ୍ଥା ପାଉନି କହିକି, ଏବଂ ଲୋକଙ୍କର ଆସ୍ଥା କଂଗ୍ରେସ ଉପରେ ନାହିଁ। କଂଗ୍ରେସ ଦଳର ଆସ୍ଥା ଆମ ଉପରେ ନାହିଁ, ବଟ୍ ଲୋକଙ୍କର ଆସ୍ଥା କଂଗ୍ରେସ ଉପରେ ନାହିଁ। ଯେତେବେଳେ 2 ନମ୍ବର ଦଳ ଥିଲେ, ସେଇଠି ଆଗକୁ ଆଉ ଆସିପାରିଲେନି। ଆଜି ତୃତୀୟ ସ୍ଥାନରେ ସେମାନେ ଅଛନ୍ତି, ତାପରେ ସେମାନଙ୍କର ଆସ୍ଥା ପାଉନି। ତ ଏଇଟା ଗୋଟେ ବାହାନା ମୁଁ କହିବି। ଯେଉଁଠି ଲୋକଙ୍କର ଆସ୍ଥା ନାହିଁ କଂଗ୍ରେସ ଉପରେ, ସେ ଜାଗାରେ ଏଇଟା କହିବାଟା ଏଇଟା ହାସ୍ୟାସ୍ପଦ। ଏଇ ପ୍ରକାର ଜିନିଷ ଗୋଟେ ଆଣିବାଟା ଏଇ ଜାଗାରେ ଏବଂ ତା ବାହାନାରେ ଆଜି କେତେ କଥା ରହିଛି, ଯେଉଁ କଥା ଗୁଡ଼ିକ ଡିସ୍କସନ୍ ହେବ ଆଗକୁ ଯାଇକି କିଛି ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ପାଇଁ ଯେଉଁ ଜିନିଷ ଗୁଡ଼ିକ ଶୁଭଙ୍କର ବା ଭଲ ହେବା କଥା, ସେଇ ଜିନିଷ ଏଇଠି ଡିସ୍କସନ୍ ହେଲେ, ନୀତି ନିୟମ ପ୍ରଣୟନ ହେଲେ ଯାଇକି ସେସବୁ ଜିନିଷ ହେଇପାରିବ। ସୋ ଆମେ କେତେ କେତେ ସମୟ ସେଥିରେ ଆମେ ନଷ୍ଟ କରିଦେଉଛେ ସେଥିରେ। ତେଣୁକରି ଏଥିରୁ ଟିକେ ଦୂରେଇ ରହିକି ଯଦି ଇନ୍ ହେଲ୍ଦିଅର ୱେରେ ଯଦି ଆମେ ଡିସ୍କସନ୍ କରିପାରନ୍ତେ, ମୁଁ ଭାବୁଛି ସେଇଟା ରାଜ୍ୟ ପାଇଁ, ରାଜ୍ୟବାସୀଙ୍କ ପାଇଁ ଶୁଭଙ୍କର ହୁଅନ୍ତା ଏବଂ ମଙ୍ଗଳମୟ ହୁଅନ୍ତା।